ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଧାତୁକ ଗାଁରେ 16 ପ୍ରହରୀ ନାମଯଜ୍ଞ ଚାଲିଥିଲା ଆଉ ପହିଲା ଦିନ ବହୁତ ଭିଡ଼ ଭାଡ଼ ଥିଲା ବୋଲି କହୁଥିଲେ। ଆମେ ତ କୌଣସି କାରଣବଶତଃ ଯାଇ ନି ପାରିଲୁ। ତ ଆଜି ଲାଷ୍ଟ ଦିନ ଆମେ ଯାଉଛୁ, ଦେଖୁଁ ଲାଷ୍ଟ ଦିନ କେତେ ଭିଡ଼ ଅଛନ୍। ଦେଖିପାରୁଥିବେ, ଏଇଟା ନାମ ଛାଡ଼ବାର ଦିନ ଆଉ ମା ମାନଙ୍କର ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼ ଅଛନ୍। ତଥାପି ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍। ବର୍ତ୍ତମାନ ଏଇଟା ଭାଲୁକଟା କୀର୍ତ୍ତନ ମଣ୍ଡଳୀରେ ଅଛନ୍, ନାଚୁଛନ୍। ତ ଦେଖୁଁ, ଆଉ ଆମେ ପାଖାପାଖି 12 ବଜେ ପାଖାପାଖି ପହଞ୍ଚିଥିଲୁ। ତ 2 ବଜେ ଏମାନଙ୍କର ନାମ ଛାଡ଼ବାର ଥିଲା, ତ 2 ବଜେ ଆଗରୁ ଆମେ ପହଞ୍ଚିଥିଲୁ। ତ ଏଇଟା ଦେଖିପାରୁଥିବେ, ଅନ୍ନପ୍ରସାଦ ଲାଗି ସମସ୍ତେ ଯାଉଛନ୍ ଅନ୍ନପ୍ରସାଦ ଖାଇବାର୍ ଲାଗି। ତ ଆମେ ବି ବାହାରିଲୁ ତାଙ୍କର ପଛେ ପଛେ ଅନ୍ନପ୍ରସାଦ ଖାଇବାର୍ ଲାଗି। ଦେଖୁନ୍, ଏଇଟା ଭାତ ରନ୍ଧା ରେଡ଼ି ହେଇ ସାରିଲାନ, ବହୁତ ସଂଖ୍ୟାରେ ଭାତ ରାନ୍ଧିକି ରଖିଛନ୍। ତ ଆମେ ବି ଲାଇନ୍ ଲାଗିଗଲୁ ଖଲିଟେ ଆନିକରି। ଆଉ ପ୍ରଭୁଙ୍କର ଅନ୍ନପ୍ରସାଦ ଖାଇବାଟା ସବୁବେଳେ ନେଇ ମିଲେ, ତ ସେଥିର୍ଲାଗି ଆମେ ଲାଇନ୍ ଲାଗିକରି ଖଲି ଆଣିଲୁ ଆଉ ପ୍ରସାଦ ଖାଇବାର୍ ଲାଗି ଲାଗି ପଡ଼ିଲୁ। ଏଠାରେ ସବୁ ପ୍ରକାର ସୁବିଧା କରାଯାଇଛି। ଖଲି ପକାବାର୍ ଲାଗି ଟ୍ରାକ୍ଟର ଟ୍ରଲି ବି ରଖିଛନ୍, ପାଣିର ସୁବିଧା ବି ବଢ଼ିଆ କରିଛନ୍। ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଅଛନ୍ ମା ମାନେ, ଏଇନା ବି ବହୁତ ସଂଖ୍ୟା ଅଛନ୍, ଭିଡ଼ ହେଇଗଲାନ। ତ ଚାଲୁନ୍, ଆମେ ବି ଲାଗି ପଡ଼ମା ଲାଇନ୍। ମହାପ୍ରସାଦଟା ଖାଇବାର୍ ଲାଗି ସମସ୍ତଙ୍କୁ ନେଇ ମିଲେ, ଯାର ଭାଗ୍ୟରେ ଥିସି ସେମାନେ ଖାଇ ପାରସନ୍। ଦେଖୁନ୍, ଖାଉଛନ୍, ବହୁତ ଖୁସିରେ ଖାଉଛନ୍। ତ ଏଇଟା ହଉଛି ଧାତୁକ ଗାଁର 3 ନମ୍ବର ବର୍ଷର 16 ପ୍ରହରୀ ନାମଯଜ୍ଞ। ଦେଖୁନ୍ କିଛି ସର୍ଟ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିହାତି ଭାବେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ମୋର ଭିଡ଼ିଓ ମାନେ ଡେଲି ନି ଆସବାର୍, କାରଣ ଘରର ବହୁତ ଅସୁବିଧା ଥିଲା ଆଉ ବହୁତ ଅସୁବିଧା ଭିତରେ ବି ମୁଇଁ କିଛି କିଛି ଭିଡ଼ିଓ ବନାସି ଆଉ ପୋଷ୍ଟ କରସି। ତଥାପି ଆଗକେ ରେଗୁଲାର ଭିଡ଼ିଓ ଛାଡ଼ବାର୍ ଲାଗି ଚେଷ୍ଟା କରମି। ଆପଣମାନେ ଦେଖିବେ, ସବସ୍କ୍ରାଇବ୍ କରୁନ୍ ଆମର ଚ୍ୟାନେଲ୍କେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଜୟ ଜଗନ୍ନାଥ, ନମସ୍କାର।